ଯଦି ବାହା ହେବାକୁ ରାଜି ନ ହେବ, ମୁଁ ଡେଇଁ ପଡ଼ିବି। ଟାୱାର ଉପରେ ଚଢ଼ି ପ୍ରେମିକା କଲା ମହାଭାରତ। ଟାୱାର ତଳେ ଲୋକଙ୍କ ଛାତି ଥରି ଉଠିଲା। ପ୍ରେମ ନିଶା ପ୍ରେମିକାର ମୁଣ୍ଡକୁ ଚଢ଼ିଛି। ପ୍ରେମିକ ପାଇଁ ମରିବାକୁ ଟାୱାରରେ ଚଢ଼ି ପ୍ରେମିକା କଲା ମହାଭାରତ। ତଳେ ପ୍ରେମିକାର କାଣ୍ଡ ଦେଖି ଲୋକଙ୍କ ଛାତି ଥରି ଉଠିଲା। ବିହାର ଛପରାରେ ଜଣେ ଯୁବତୀ ବୟଫ୍ରେଣ୍ଡକୁ ବିବାହ ଜିଦ୍ରେ ଜୀବନକୁ ବିପଦରେ ପକାଇଛନ୍ତି। ସେ ଯାହା କରିଛନ୍ତି, ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସେ 200 ଫୁଟ ଉଚ୍ଚ ଏକ ମୋବାଇଲ ଟାୱାରରେ ଚଢ଼ି ରିଲ୍ କଲେ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ। ଏହାର କିଛି ଘଣ୍ଟା ମଧ୍ୟରେ ତାଙ୍କ ପୋଷ୍ଟକୁ ପ୍ରାୟ 11,000 ୟୁଜର ଦେଖିଲେ। ୟୁପିର ଆଜମଗଡ଼ ବାସିନ୍ଦା ଅଞ୍ଜଳି ରାଜଭର ଗତ 3 ବର୍ଷ ହେଲା ଅଜୟ ମାଞ୍ଝି ନାମକ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ। ଅଜୟଙ୍କ ଘର ଲୋକ ଯେତେବେଳେ ଉଭୟଙ୍କ ସମ୍ପର୍କ ବିଷୟରେ ଜାଣିଲେ, ବିବାହକୁ ସିଧା ସିଧା ମନା କରିଦେଲେ। କହିଲେ ଯେ ଅଜୟ ଯଦି ବିବାହ କରିବେ, ତେବେ ତାଙ୍କୁ ପରିବାର ଛାଡ଼ିବାକୁ ପଡ଼ିବ। ଏହାପରେ ଅଜୟ ଅଞ୍ଜଳିଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଲେ। ଏଥିରେ ମର୍ମାହତ ଅଞ୍ଜଳି ସିଧା ଛପରା ପହଞ୍ଚିଗଲେ ଏବଂ 20 ଫୁଟ ଉଚ୍ଚ ଟାୱାରରେ ଚଢ଼ିଗଲେ। ସେଠାରୁ ଭିଡ଼ିଓ କରି କହିଲେ, ଅଜୟକୁ ବିବାହ ନ କଲେ ସେ ତଳକୁ ଡେଇଁ ପଡ଼ିବେ। ସେ ପ୍ରଥମେ ଏକ ଚିଠି ଲେଖିଲେ, ଯେଉଁଥିରେ ନିଜ ମୃତ୍ୟୁ ପାଇଁ ଅଜୟ ତାଙ୍କ ପରିବାରକୁ ଦାୟୀ କଲେ। ତାଙ୍କ ଭିଡ଼ିଓ କିଛି ସମୟ ମଧ୍ୟରେ ଭାଇରାଲ ହୋଇଗଲା। ଘଟଣାସ୍ଥଳରେ ପ୍ରାୟ 5000 ଲୋକ ଜମା ହୋଇଗଲେ। 6 ଘଣ୍ଟା ଧରି ଲୋକେ ଅଞ୍ଜଳିକୁ ବୁଝାଇଲେ, କିନ୍ତୁ ସେ ତଳକୁ ଓହ୍ଲାଇଲେ ନାହିଁ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ଟିମ୍ ପହଞ୍ଚିଥିଲେ। ଜଣେ ପୋଲିସ ଓ ଟାୱାର ଷ୍ଟାଫ୍ ଉପରକୁ ଚଢ଼ିଲେ, ଅଞ୍ଜଳିକୁ ପାଣି ପିଆଇବାକୁ ଦେଲେ ଏବଂ ସୁରକ୍ଷିତ ତଳକୁ ଓହ୍ଲାଇଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।